ମୁଁ ନମିତା ମିଶ୍ର, ମୋ ଘର କଣ୍ଟାପଡ଼ା। ମୁଁ କଣ୍ଟାପଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ। ମୁଁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଏକ୍ସ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ବର୍ତ୍ତମାନ ଯେଉଁ ଆମର ସରକାର ଆସିଛନ୍ତି, ସେ ସରକାରକୁ ଲୋକ ଚିହ୍ନି ପାରୁନାହାନ୍ତି। କୋଉ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଯାଇକିରି ଇନକ୍ୱାରି କରୁଥିଲେ ବରଜା ଭାଙ୍ଗିଛି, ଧାନ ପାଣିରେ ମିଶି ଯାଇଛି ବୋଲି? ଲୋକ ନିନ୍ଦା କରୁଛନ୍ତି। ଲୋକମାନେ ସଚେତନ ହୁଅନ୍ତୁ, ଏ ସରକାରକୁ ଭଲ ପାଆନ୍ତୁ। ଏ ସରକାର ଭଳି ଆଉ ସରକାର ଆପଣମାନେ ପାଇବେନି। ନବୀନ ପଟ୍ଟନାୟକକୁ ଆମେ ମାନୁଛୁ, ବହୁତ ଭଲ ଲୋକ। ତା ଚାମଚା କଣ କରୁଛନ୍ତି? ସେମାନେ ତ ବହୁତ ଖରାପ କରୁଛନ୍ତି ନା। ତେଣୁ ମୁଁ ମୋ ମତରେ ଏ ଗଭର୍ଣ୍ଣମେଣ୍ଟ ସରକାର ଦଉଛି, ଆପଣ ଗୋଟେ ନିନ୍ଦା କରୁଛନ୍ତି। ଏଇ ଆମର ସୁଭଦ୍ରା ଯୋଜନା, ଆପଣ ଯେତେବେଳେ 2000 ଟଙ୍କା କୃଷକ ମାନଙ୍କ ପାଇଁ ନବୀନ ପଟ୍ଟନାୟକ ଦଉଥିଲେ 2000 ଟଙ୍କା, ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଇଏ 5000 ଦେଲେ ଇଏ ଖରାପ ହେଇଗଲେ? ଚିନ୍ତା କରନ୍ତୁ ଆପଣମାନେ ଟିକେ। ମୁଁ ମହିଳାମାନଙ୍କୁ ଅନୁରୋଧ କରୁଛି, ମହିଳାମାନେ ସଚେତନ ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଦେଖନ୍ତୁ। ଏ ସରକାର ସ୍ଥାୟୀ ସରକାର, ଇଏ କେବେ ଆର ଅସ୍ଥାୟୀ ନୁହେଁ। ଏ ସ୍ଥାୟୀ ସରକାର ଇଏ ଆପଣଙ୍କ ପାଖକୁ ଯିବ, ଆପଣଙ୍କ ପାଖରେ ପହଞ୍ଚିବ। ଘର ଦ୍ୱାର କଣ ହେଇଛି ସବୁ ଦେଖନ୍ତୁ ଆପଣ ନିଜେ। ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କଣ ବନ୍ୟା ବାତ୍ୟା ଆମର ହେଇଛି। ମନ୍ତ୍ରୀ ଆସିକିରି ବିଲରେ ବୁଲିକିରି ଦେଖୁଛନ୍ତି। କୋଉ ସରକାରରେ ଆସିକିରି ମନ୍ତ୍ରୀ ବିଲରେ ଦେଖୁଥିଲେ? କେହି ଦେଖୁଥିଲେ? ଆପଣମାନେ ଜାଣିଛନ୍ତି? କେବେ ଶୁଣିଛନ୍ତି? ତେଣୁ ଏ କଣ୍ଟାପଡ଼ା ପଞ୍ଚାୟତ କହୁନି, କଣ୍ଟାପଡ଼ା ବ୍ଲକ ପାଇଁ ମୁଁ କହୁଛି। ମୁଁ ଯେହେତୁ ବିଜେପିରେ ଜଣେ ରାଜ୍ୟ କାର୍ଯ୍ୟକାରିଣୀ, ଏକ୍ସ କାର୍ଯ୍ୟକାରିଣୀ ସଦସ୍ୟା, ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏ ସରକାର ବିରୁଦ୍ଧରେ ଆପଣମାନେ ଏତେ ଗପନ୍ତୁନି। ଏ ସରକାର ସ୍ଥାୟୀ ସରକାର। ଏ ସରକାର ଆସିଲା ପରେ ଆପଣମାନେ ଜାଣିପାରିବେ। 6 ମାସ ହେଇଛି, 6 ବର୍ଷ ହେଇଛି କି? ତେଣୁ ଚିନ୍ତା କରନ୍ତୁ ଆପଣମାନେ। ଆପଣମାନେ ଏମିତି ଭାସି ଯାଆନ୍ତୁନି, ଚିନ୍ତା କରନ୍ତୁ। ଏ ସରକାର ବହୁତ ଭଲ ସରକାର। ଆଉ କଣ ଆଉ ଆପଣମାନଙ୍କୁ ଆଉ ମୁଁ କଣ ବୁଝେ? ଆଗରୁ ତ ଆମର ପୁରା ସ୍ଥାଣୁ ହେଇଯାଇଥିଲେ। ବର୍ତ୍ତମାନ ତାଙ୍କୁ ଯେମିତି ଗୋଟେ ଠେଲା ମାରିକି ପଠାନ୍ତି, ସେମିତି ଠେଲା ମରା ହେଇକି ପଠା ହଉଛି ଯେ ଆମର ଗଭର୍ଣ୍ଣମେଣ୍ଟଟା କେମିତି ଆମେ ଅକ୍ତିଆର କରିବା। ତେଣୁ ଆପଣ ଯାଆନ୍ତୁ। ନବୀନ ପଟ୍ଟନାୟକ ଦେଖିଥିଲେ? ନବୀନ ପଟ୍ଟନାୟକ ଗାଡି ଭିତରୁ ପଦାକୁ ବାହାରିବାକୁ 20 ଜଣ ଲୋକ ଚାରିପଟେ ବୁଲୁଥିଲେ, କେମିତି ଷ୍ଟେଜ ଯାଏଁ ଯିବେ। ଆମ ସରକାର ତ ବିଲ ଭିତରେ ବସିକି ଦେଖୁଛନ୍ତି କେମିତି କଣ କରୁଛନ୍ତି ବୋଲିକିରି ଚାଷୀ। ତାଙ୍କ ସେ ଯୋଉ ଦୁଃଖ ପ୍ରକାଶ କରୁଛନ୍ତି, ନବୀନ ପଟ୍ଟନାୟକ କଣ ଦୁଃଖ ଜାଣିଛନ୍ତି? ସେ ଭିତରେ ରହିବେ, ପାଣ୍ଡିଆନ ତାଙ୍କୁ ଯାହା କହିବ, ତାଙ୍କ ଚାମଚା ଯାହା କହିବ, ସେଇଥିରେ ସେମାନେ ପରିଚାଳିତ ହଉଥିଲେ। କିନ୍ତୁ ଆମ ସରକାର ସ୍ଥାୟୀ ସରକାର, ସବୁ କାମ ଆମ ସରକାର ହିଁ କରିବ। ପାର୍ଥକ୍ୟ ହେଲା ଆଦର, ସ୍ନେହ। ଇଏ ଏମାନଙ୍କର ଗୋଟେ ମାନେ ଆନ୍ତରିକତା, ସ୍ନେହ ଅଛି। ସେ ତା ଭାଇ, ସେ ଭାବୁଛନ୍ତି ମୋ ପରିବାର, ମୋ ପରିବାର ଲୋକ, ମୁଁ ତାଙ୍କୁ କୁଣ୍ଢେଇ ପକେଇବି, ମୁଁ ତାଙ୍କୁ ଧରି ପକେଇବି। ଯେମିତି ମା ଗୋଟେ ଛୁଆକୁ ସ୍ନେହରେ କୁଣ୍ଢେଇ ପକାଏ, ସେମିତି ଆମ ସରକାର ଭାବୁଛନ୍ତି ମୋ ପରିବାର ଏଇଟା, ମୁଁ ଆଙ୍କୁ କୁଣ୍ଢେଇ ପକେଇବି। କହିଦେଲେ ମୋ ପରିବାର କଣ ହବ? କାମ କାହିଁ? 24 ବର୍ଷ ସରକାର କଲେ, ଆପଣମାନେ ତ ଦେଖିଛନ୍ତି। ମୁଁ କଣ ଅଧିକା କହିବି? ଆମେ ନବୀନ ପଟ୍ଟନାୟକ ମୁଁ ବି କେବେ ଖରାପ କହିବିନି, କିନ୍ତୁ ନବୀନ ପଟ୍ଟନାୟକ ଅମଳରେ କିଛି ବି ହେଇନି। ବର୍ତ୍ତମାନ ଯୋଉ ସରକାର ଆସିଛି, ତାକୁ ମୂର୍ଖ କୁହନ୍ତୁ ନାହିଁ, ଆପଣଙ୍କୁ ଦୟାକରି କହୁଛି। ବହୁତ ଭଲ। ସେମାନେ ଆପଣଙ୍କ ଘର ଭିତରେ ବସି ଦେଖିକିରି ବି ଏଇଭଳିଆ ଆମର ମୁଖ୍ୟମନ୍ତ୍ରୀ, ଆମର ମୋଦି ତିଆରି କରିଛନ୍ତି। ଶାସକ ଦଳ ତ ଅଛି ଆମର, କିନ୍ତୁ ତାଙ୍କ ଦଳ ଥିଲାବେଳେ କଣ କରିଥିଲେ ସେମାନେ? ଆଗରୁ ଟିକେ ଚିନ୍ତା କରୁନାହାନ୍ତି, ଆଗକୁ କଣ କରୁଥିଲେ ସେମାନେ? ତାଙ୍କରି ଭିତରେ କଣ କେତେ ଟଙ୍କା ଆସିଲା, ବାଣ୍ଟି ବୁଣ୍ଟିକିରି ଖାଇଦଉଥିଲେ, ଚାଷୀ ମୂଲିଆ ମରୁଥିଲେ। ମାଗଣା ଚାଉଳ କିଏ ଏଇ ଯୋଉ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଚାଉଳ ବାଜପେୟୀ ଅମଳରେ ହେଇଥିଲା, ବାଜପେୟୀ ଏଇଟା ଦେଇଥିଲେ, ବାଜପେୟୀଙ୍କ ପରଠୁ ଚାଲିଛି। କିନ୍ତୁ ଏଇ ଯୋଉ ମୁଁ ବି ତାର ବିରୋଧୀ, କାରଣ ଆମେ ଗଭର୍ଣ୍ଣମେଣ୍ଟ ଏତେ ଲୋକଙ୍କୁ ମାନେ ସ୍ଥାଣୁ କରିଦେଇଛି ଯେ ସେମାନେ ଆଉ ତାସ ପାଲି ଛଡା ଆଉ କିଛି ନାହିଁ। ରାସ୍ତା କଡରେ ବସି ତାସ ଖେଳିବେ। ଚାଉଳ ତ ଗଣ୍ଡା ହଉଛି, ଆଳୁ ଦିଟା ପକେଇଲେ ତାଙ୍କର ଭବିଷ୍ୟତ ଚିନ୍ତା କଣ ଅଛି? ଆମେ ସିନା କହୁଛେ, ଆମେ କୋଉଠି ଗୋଟେ କମ୍ପାନୀରେ କାମ କଲେ ବି ଯଦି 15,000 ଆଣିବା, ଆମ ପିଲାର ଭବିଷ୍ୟତ କେମିତି ପାଠ ପଢିବ, କେମିତି ଚାକିରି କରିବ, କଣ କରିବ? ତାଙ୍କର ଗଣ୍ଡେ ଖାଇବା ଚିନ୍ତା। ଖାଇବା ଆଉ କଣ ଦରକାର? ସେ ତ ଚାଉଳ ଗଭର୍ଣ୍ଣମେଣ୍ଟ ଦେଲା, ପଇସା ତ ଗଭର୍ଣ୍ଣମେଣ୍ଟ ଦେଲା, ଆଉ ତାଙ୍କ ପିଲାଙ୍କୁ ତ ଗଭର୍ଣ୍ଣମେଣ୍ଟ ଯେତିକି ଯାଏଁ ପାଠ ପଢିବା କଥା ପଢେଇ ଦବ, ସଇଲା ସଇଲା କାମ, ବିଲକୁ ଚାଲ। ଚାଷୀ ମାନଙ୍କ ପାଇଁ କି ସର୍ବସ୍ୱ। ଚାଷୀ ଉଠି, ଚାଷୀ ଜାଗିଲେ ସବୁ ଜାଗିବ। ଆମର ଗୋଟେ ଶୀତଳ ଭଣ୍ଡାର 24 ବର୍ଷ ସରକାରରେ କରିପାରିଲେନି, 6 ମାସ ଭିତରେ ସେ କେମିତି କରିପାରିବେ? ତାଙ୍କୁ ସମୟ ଦିଅନ୍ତୁ, ସେ ନିଶ୍ଚିତ କରିବେ। ଆମେ ଏ ଆଳୁ କିଣିବାକୁ ବଙ୍ଗଳାକୁ ଯିବାନି, ଆମରି ଚାଷ କରିବା, ଆମରି ଚାଷ ପରିବାକୁ ଆମେ ହିଁ ଖାଇବା। ଶୀତଳ ଭଣ୍ଡାରଟି ହେଲେ ଏ ସରକାର ନିଶ୍ଚୟ କରିବ, ମୋର ଏଇଟା ଆଶା ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।